ମହିଳା ପୋଲିସ ଅଧିକାରୀଙ୍କୁ ଛାଡ଼ିଲେନି ଲୁଟେରା, ବେକରୁ ଛିଣ୍ଡାଇ ନେଲେ ସୁନା ଚେନ୍। ଇଏ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା କଚେରୀ ବଜାର ପରିବା ମାର୍କେଟରେ ଏବଂ ଲୁଟ୍ର ଶୀକାର ମହିଳା ଅଧିକାରୀ ହେଲେ ମୋନାଲିସା କର। ସେ ପରିବା କିଣିବା ପାଇଁ ଆସିଥିଲେ ମାର୍କେଟକୁ, କିନ୍ତୁ କିଛି ସମୟ ଆଗରୁ ଅର୍ଥାତ୍ ରାତି 7ଟା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ ଜଣଙ୍କ ପାଟି କରିବାରୁ ସ୍ଥାନୀୟ ଲୋକେ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ କିନ୍ତୁ ଖସି ପଳାଇଛି। ଭଦ୍ରକ ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ମଧ୍ୟ ସମାନ ସ୍ଥାନରେ ଏବଂ ଠିକ୍ ରାତି ପ୍ରାୟ 7ଟା ବେଳେ ମହିଳାଙ୍କଠାରୁ ଲୁଟ୍ ହୋଇଥିଲା।
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ସେଟା ଆମର ପୋଲିସ ନିଶ୍ଚୟ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡିଛନ୍ତି, ଯୋଉମାନେ ଯୋଉ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯୋଉମାନେ ଅଛନ୍ତି, ତା ଭିତରେ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ କରୁନି, କାରଣ ସେ କେସ୍ର ଇନଭେଷ୍ଟିଗେସନ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମର ଟିମ୍ ବର୍ତ୍ତମାନ ରିକଭର ମୁଡରେ ଅଛି, ଯୋଉ ଯୋଉ ପ୍ରପର୍ଟି ଯାଇଛି। ବାକି ରହିଲା ଯୋଉ ଗ୍ୟାଙ୍ଗଟା ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ ଅଫ କ୍ରାଇମ କରିକି, ଯୋଉଟା ବିଗତ 2 ବର୍ଷ ତଳେ ମଧ୍ୟ ଯୋଉଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡିଛନ୍ତି। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ ଯୋଉଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ କରିଛନ୍ତି। ତେଣୁ ମୁଁ କହିବି, ଏମିତି ଆଶା ହରିବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ ଧରିବା ପାଇଁ।
ବହନ ଛକରୁ ଅଟୋରୁ ଓହ୍ଲେଇକି ଘରକୁ ଆସୁଥିଲୁ। ମାମା ଜୁଏଲର୍ସ ପାଖର ସାମ୍ନା ପଟରୁ ଆସିକି ଝିଙ୍କିକି ନେଇଗଲେ ଦି ଜଣ। ଏଇ ଲୋକ, ଏଇ ଗାଡି, ଏଇ ଦି ଜଣ ଆସିଥିଲେ, ଏଇ ଗାଡିରେ ଆସିଥିଲେ, ରଙ୍ଗ ରୁଟରୁ ଆଇଲେ।
କାଲି ଆପଣଙ୍କ
ଚୋରି ହେଲା, ଆଜି ପୋଲିସ ମ୍ୟାଡାମଙ୍କର ଚୋରି ହେଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକର ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ, ପୋଲିସ ଅଧିକାରୀଙ୍କ ଠାରୁ ପୁଣି ଲୁଟ୍, ହୁଏତ ଦୁର୍ବୃତ୍ତ ତାହା ଜାଣିନଥିବ, କିନ୍ତୁ ଯେ ସେଇ ପରିବା ମାର୍କେଟଟି ସେଫ୍ ନୁହେଁ ଇଏ ବାର୍ତ୍ତା ଦେଉଛି ଗତ 2 ଦିନର ଚୋରଙ୍କର କାର୍ଯ୍ୟକଳାପ ଦେଖି।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ କହିବା ସେ ହଉଛି ଭଦ୍ରକର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ। ସେ ଜାଗାରେ ସାଧାରଣ ଲୋକଟି ମଧ୍ୟ ସୁରକ୍ଷିତ ନୁହଁ। କାରଣ ଆମେ ଦେଖିପାରୁଥିବେ, ଯେତେବେଳେ ଜଣେ ମହିଳା ଥାନା ଅଧିକାରୀଙ୍କଠୁ ଯେଉଁପରି ଭାବରେ ଲୁଟ୍ ହଉଛି ଏବଂ ଗତକାଲି ମଧ୍ୟ ସମାନ ଭାବରେ ସମାନ ଜାଗାରେ ଲୁଟ୍ ହୋଇଥିଲା, ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଯାହା ଅତିରିକ୍ତ ଏସପି ଡିଆଇବି ରେ କହୁଥିଲେ ଯେ ଇଏ ଗୋଟେ ବଡ ଗ୍ୟାଙ୍ଗ, ଗତ କିଛି ଦିନ ହେଲା ଭଦ୍ରକର ବିଭିନ୍ନ ସ୍ଥାନରେ ସେମାନେ ଛିନତାଇ କରୁଛନ୍ତି ଏବଂ ବିଶେଷ କରି ସେ ମହିଳାମାନଙ୍କୁ ହିଁ ଟାର୍ଗେଟ କରି ତାଙ୍କୁ ଲୁଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ମହିଳା ଥାନା ଅଧିକାରୀ ଯେତେବେଳେ ପରିବା କିଣୁଥିଲେ, ସେତେବେଳେ ଏଇ ଯୋଉ କଳା ଆପାଚିରେ ଦୁଇ ଜଣ ଆସିଥିଲେ ଏବଂ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଇ ପଳେଇଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ନିଶ୍ଚିତ ଜଣକୁ କାବୁ କରୁଥିଲେ, କିନ୍ତୁ ଅନ୍ୟ ଜଣେ ଫେରାର ହୋଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ କାହିଁକି ପଇଁତରା ମାରୁନି? ଆପଣ ଦେଖିବେ ତାର କାର ମାତ୍ର 100 ମିଟର ଦୂରରେ ଅଛି ଆପଣ ପୋଲିସର ଟ୍ରାଫିକ ପୋଷ୍ଟଟା ଅଛି, ସେ ଜାଗାରେ ମଧ୍ୟ ପୋଲିସ ରହୁନି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ପାରିବା ପୁଣିବା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ପୋଲିସ ଏଇ ସବୁ ଯୋଉ ଯୋଉ ଜାଗା ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ସ୍ପେଶାଲ କିଛି ସ୍କ୍ୱାଡ ନିଆହନ୍ତା, କାରଣ ଆପଣ ଦେଖିବେ ଯୋଉ ଗତ କିଛି ଦିନ ଧରି ପୋଲିସ ଚରମ୍ପା ଠାରୁ କଚେରୀ ବାଇପାସ ଛକରେ
ଭଦ୍ରକରେ ଲୁଟେରାଙ୍କ କବଳରୁ ପରିବା ମାର୍କେଟରୁ ବାଦ୍ ପଡ଼ିଲେଣି ପୋଲିସ ଅଧିକାରୀ ଜଣକ। ପୋଲିସ ଅଧିକାରୀ ଜଣକ ଯେତେବେଳେ ସାଦା ପୋଷାକରେ ତାଙ୍କର ପରିବା କିଣାରେ ବ୍ୟସ୍ତ ଥିଲେ, ହଠାତ୍ ଜଣେ ଲୁଟେରା ଆସିଲା ଆଉ ବେକରୁ ସୁନା ଚେନ୍କୁ ଝାମ୍ପି ନେଇ କେଉଁଆଡ଼େ ଚାଲିଗଲା। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଠିକ୍ ପାଖାପାଖି 7:30 ପରେ ସନ୍ଧ୍ୟାରେ କିଛି ଏଭଳି ଘଟଣା ଘଟିଥିଲା ଭଦ୍ରକର ସେ ପରିବା ମାର୍କେଟରେ।